ଜମିରୁ ଜଳ ନିଷ୍କାସନ ହୋଇନଥିବାରୁ ତାତିଲେ ଚାଷୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଗଙ୍ଗାପଡ଼ା ପଞ୍ଚାୟତର ଶହ ଶହ ଚାଷୀ ଆଜି ସକାଳୁ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନେ ବାଉଁଶ ବାନ୍ଧି କଟକ ଚାନ୍ଦବାଲି ରାଜ୍ୟ ରାଜପଥର ବଡ଼ମୂଳ ବସନ୍ତ ଛକ ଅବରୋଧ କରିଛନ୍ତି। ଏଥିଯୋଗୁଁ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିରୁ ଜଳ ନିଷ୍କାସନ ହେଉନଥିବାରୁ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି।
ନାଳ ସଫା ହେବା ଦରକାର। ପ୍ରତିବର୍ଷ ପାଣି ଯେମିତି ଆମର ଡ୍ରେନେଜ୍ ସିଷ୍ଟମ୍ ଅଛି, ସବୁ ଠିକ୍ଠାକ୍ରେ ହେବା ଦରକାର। ଲୋକ ଚାଷ କରିବା, ଏଠି ବେସିକାଲି ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ସମସ୍ତେ ଏଠି ଚାଷ କଲେ ଖାଇବାକୁ ପାଇବେ, ନହେଲେ ନାହିଁ। ବିଶେଷ କରି ଆମର ଯେଉଁ ଜମି ଗୁଡ଼ା ବୁଡ଼ିକି ରହୁଛି, ସିଏ ଆମ ଗାଁର ହେଉଛି ସବୁ କିଛି।
ସାନମୂଳୁ ବସନ୍ତ ସାଇକି ହେଇଛି, ଧାନ ଧୋଇ ଯାଉଛି, ପଚିକି ଦଳା ବାହାରି ଗଲାଣି, ବୁଡ଼ିକି ରହିଛି, ଚାଷ ହେଇପାରୁନାହିଁ, କିଛି ଗୋଟେ ଫସଲ ପାଉନାହାନ୍ତି ପିଲା ଛୁଆ, ଧାନ ଚାଉଳ ମୁଗ ବିରି କିଛି ପାଉନାହାନ୍ତି, ପାଟନାଳି ସଫା ହେଇପାରୁନାହିଁ, ସବୁ ବୁଡ଼ିକି ରହିଛି। ସେଇଥିପାଇଁ ଆମେ ରାସ୍ତା ବନ୍ଦ କରିଛୁ। ତାପରେ ପକେଇଥିଲୁ ଆମେ କଲେକ୍ଟର କତିରେ ଦରଖାସ୍ତ ପକେଇଥିଲୁ, ଆପଣମାନେ ବୁଝିଲେ ନାହିଁ କି ତହସିଲରେ ପକେଇଥିଲୁ, ସେମାନେ ବୁଝିଲେ ନାହିଁ, ସେମାନେ ଆସି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ସ୍ଥିତି ବର୍ତ୍ତମାନ କ'ଣ ଏବଂ ଯାତାୟାତ କେତେ ବାଧାପ୍ରାପ୍ତ ହେଉଛି, ସେପଟେ ଦାବି ପ୍ରମୁଖ କ'ଣ ରଖୁଛନ୍ତି ଗ୍ରାମବାସୀମାନେ?
ସ୍ନିଗ୍ଧା, ଆମେ କହି ରଖିବା ଯେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମୂଳୁବସନ୍ତ ସମବାୟ ସମିତି ଅଧୀନରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁର ଚାଷୀ ଲୋକମାନେ ଆଜି ନିଜ ହକ୍ ପାଇଁ ରାଜରାସ୍ତାକୁ ଆସିଛନ୍ତି ଯେ ଦୀର୍ଘ ଦିନ ହେଲାଣି ତାଙ୍କର ଯୋଉ ଜଳ ନିଷ୍କାସନ ହୁଏ ଯୋଉ ପାଟନାଳୀଟା, ସେଟା ସଫା ହୋଇନଥିବାରୁ ପାଣି ଜମିକି ରହୁଛି। ଚାଷ ଜମି ଉପରେ ପ୍ରାୟ ଆଣ୍ଠେରୁ ଉର୍ଦ୍ଧ୍ୱ ପାଣି ରହୁଛି, ଯାହାଫଳରେ ଧାନ ଗଛ ଗୁଡ଼ିକ ପଚି ଯାଉଛି। ଏ ନେଇକି ଚାଷୀମାନେ ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। ତହସିଲଦାରଠୁ କଲେକ୍ଟର ପର୍ଯ୍ୟନ୍ତ ସମ୍ପୃକ୍ତ ଜଳ ନିଷ୍କାସନ ଡ୍ରେନେଜ ବିଭାଗ ଜେଇଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ କିଛି କର୍ଣ୍ଣପାତ ନ କରିବାରୁ ଚାଷୀମାନେ ଆଜି ବାଧ୍ୟ ହୋଇ କଟକ ଚାନ୍ଦବାଲି ରୋଡ ସ୍ଥିତ ମୂଳୁବସନ୍ତ ଛକ ନିକଟରେ ବାଉଁଶ ବାନ୍ଧି ଅବରୋଧ କରିଥିଲେ। ଦୀର୍ଘ ସମୟ ଅବରୋଧ ପରେ ଶତାଧିକ ଗାଡ଼ି ଏଠି ଅଟକି ରହିଥିଲା, ବସ୍ ମଧ୍ୟ ଅଟକି ରହିଥିଲା। ଚାଷୀ ବହୁତ ଯେଉଁମାନେ ରୋଗୀ ଯାଉଥିବେ କଟକ ଏସ୍ସିବିକୁ କିମ୍ବା ଟ୍ରିଟମେଣ୍ଟ ହେବା ପାଇଁ ଆଖପାଖ ମେଡିକାଲକୁ ଯାଉଥିବେ, ସେମାନେ ଅଟକି ରହିଥିବେ। ନିହାତି ଜରୁରୀ କାମରେ ଯାଉଥିବା ପାସେଞ୍ଜର ମାନେ ଅଟକି ରହିକି ନାହିଁ ନଥିବା ଅସୁବିଧା ଭୋଗ କରୁଥିବେ। ଏ ଖବର ପାଇ ସ୍ଥାନୀୟ ତହସିଲଦାର, ଆଇଆଇସି ଆଉ ସମ୍ପୃକ୍ତ ବିଭାଗ ଜେଇ ଆସି ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ସ୍ନିଗ୍ଧା,
ଅର୍ଥାତ୍ ପ୍ରବୀର, ଏବେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ଯାତାୟାତ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଅଛି ସେଠାରେ?
ନିହାତି ଆମେ ସ୍ନିଗ୍ଧା କରି ରଖିବା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ସମ୍ପୃକ୍ତ ବିଭାଗରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଛନ୍ତି।
ଓକେ
ସ୍ଥାନୀୟ ଆଇଆଇସି ଯିଏ ଥିଲେ ସେ ମଧ୍ୟ ଲୋକକୁ ବୁଝାସୁଝା କରିଛନ୍ତି। ବର୍ତ୍ତମାନ ଗାଡି ମଟର ଯିବା ଆସିବା କରୁଛି।
ଓକେ, ଆନ୍ଦୋଳନରୁ ବର୍ତ୍ତମାନ ଓହରିଛନ୍ତି, ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି। ଧନ୍ୟବାଦ। ଆମର ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ତେବେ କନିଷ୍ଠ ଯନ୍ତ୍ରୀ ଏବଂ ତହସିଲଦାର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କର ଡ୍ରେନେଜ୍ କଞ୍ଜେସନ୍ ରହିଯାଇଛି, ତେଣୁକରି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ
ସେଟା କେତେ ଦିନ ସମସ୍ୟା ଆପଣଙ୍କ ଆଖି ଆଗରେ ଥିଲା, ଦୃଷ୍ଟିରେ ଥିଲା?
ନା, ମୁଁ ତ ଏବେ ନୂଆ ହେଇଛି, ମୁଁ ଆଉ ଜାଣିନି ତାଙ୍କର ବହୁତ ଦିନର ସମସ୍ୟା ବୋଲି ସେମାନେ କହୁଛନ୍ତି। ହେଲା,
ଆଉ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ତା ପ୍ରତିଶ୍ରୁତି ଦିଆହେଲା କାଲିଠୁ ଆମର ପାତ୍ର ଆଉ କାମ ଆରମ୍ଭ କରିବେ। ଆଉ
କେତେ ଦିନ ଭିତରେ ସରିବ?
ସେ ଯେତେ ମ୍ୟାନ୍ ପାୱାର ଲଗେଇବେ ସେ ଅନୁସାରେ ସରିବ।
ସେମାନେ?
ନା, ଆମେ କନସର୍ନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକିଲୁ, ତାଙ୍କ ସହିତ ଆଲୋଚନା ହେଲେ, ଏକ୍ଜିକ୍ୟୁଟିଭ୍ ବି ସ୍ଥିର କରାଗଲା, ଆସନ୍ତାକାଲିଠାରୁ ସେ ଡ୍ରେନେଜଟା କ୍ଲିୟର କରାଯିବ। ସେଥିପାଇଁ ସେମାନେ ବି ରାଜି ହେଲେ, ରାସ୍ତା ରୋକ ବର୍ତ୍ତମାନ ହଟିଗଲା।